ଦୁର୍ଗମ ଅଞ୍ଚଳରେ ଆମେ କାମ କରୁଛୁ। ମାଲକାନଗିରି ଭଳି ଜିଲ୍ଲାରେ ମୁଁ କାମ କରୁଛି। ମୋ ପିଲାକୁ ନେଇ ଆମ ପିଲାମାନଙ୍କର ଟ୍ରାନ୍ସଫର ହେଇପାରୁନାହିଁ। ଆମର ଦେଶର ଭବିଷ୍ୟତ। ସେଥିପାଇଁ ମୁଁ ଜିନ୍ଦାବାଦ, ଜିନ୍ଦାବାଦ, ଏବିଟିଏ ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ସରକାର ତମ ମାନି ନିଅ।
ନ ମାନିଛନ୍ତି, ଆମେ ଏ ଲୋୟର ପିଏମଜୀ ଛାଡ଼ି
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଓଏଭିର ଜଣେ ଟିଚର। ଆଜି ଆପଣମାନେ ଦେଖିପାରୁଥିବେ, ଆମର 5000 ଶିକ୍ଷକ ଆଜି ରାଜରାସ୍ତାରେ ଓହ୍ଲାଇ ଆସିଛନ୍ତି। ନିଶ୍ଚିତ ଭାବରେ ଆମର କିଛି ଅସୁବିଧା ରହୁଛି, ଆମର କିଛି ଦୁଃଖ ରହୁଛି, ଯାହାଦ୍ୱାରା କି ଆମେ ଆଜି ଏତେ ଶୀତ କାକରେ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେଉଛୁ। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେବଳ ଓଏଭିର ଟିଚରମାନଙ୍କର ନୁହେଁ, ପିଲାମାନଙ୍କର ସମସ୍ୟା, ଆମର କ୍ଲାର୍କମାନଙ୍କର ସମସ୍ୟା, ଅନେକ ଗୁଡ଼ିଏ ସମସ୍ୟାକୁ ନେଇ 13 ଦଫା ଦାବିରେ ଆମେ ଆଜି ଏଠାରେ ସରକାରଙ୍କ ପାଖରେ ଗୁହାରି ଜଣାଇବା ପାଇଁ, ଆମର ଅସୁବିଧା ଜଣାଇବା ପାଇଁ ଉପସ୍ଥିତ ହୋଇଛୁ।
ମୋ ନାଁ ରିପୁଦମନ ସୌରଭ ମିଶ୍ର। ମୁଁ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଗଠନ ସଭାପତି ଅଟେ। ଆଜି ଆମେ ଆମର 13ଟା ଦାବିକୁ ନେଇ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଅଛୁ। କାରଣ ତା ପୂର୍ବରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ସ୍କୁଲରେ ଆମେ 7 ଦିନ ପର୍ଯ୍ୟନ୍ତ ସ୍କୁଲ ସାମ୍ନାରେ ସ୍କୁଲ ଆୱାର ପରେ ଘଣ୍ଟେ ଘଣ୍ଟେ ବସିକି ଆମେ ଆମର ଦୁଃଖ ଜଣାଇଥିଲୁ। ତା ବାଦ ବି ଆମ ଦୁଃଖ କେହି ଶୁଣିଲେନି। ସେଥିପାଇଁ ବାଧ୍ୟ ହେଇକି ଆଜି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଯଦି ସରକାର ନ ଶୁଣିବେ ଏଇ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେଉଁ ଆମର ଦୁଃଖ ଜଣାଉଛୁ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିବା ପାଇଁ ବାଧ୍ୟ।
ଆମେ ଯେଉଁ ଆଜି ଧାରଣାରତ ସମସ୍ତ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଦିନ ଧରିକି ଆମର ଦାବି ଉପସ୍ଥାପନା କରିଆସୁଛୁ, ବିଭିନ୍ନ ମାଧ୍ୟମରେ ବିଭିନ୍ନ ସରକାରଙ୍କ ପାଖରେ ପହଞ୍ଚେଇଛୁ, ବିଭିନ୍ନ ପ୍ରକାରର ଆଲୋଚନା ମଧ୍ୟ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମର କୌଣସି ଦାବିକୁ ସେ ଗ୍ରହଣ କରିନାହାନ୍ତି। ଗୋଟେ ରିଗରସ୍ ରିକ୍ରୁଟମେଣ୍ଟ ପ୍ରୋସେସରେ ସମସ୍ତ ଟିଚର, ସମସ୍ତ ଏମ୍ପ୍ଲୟିଜ୍, ସମସ୍ତ କର୍ମଚାରୀମାନେ ଏଠି ଆମେ ରିକ୍ରୁଟମେଣ୍ଟ ହେଇକି ଆସିଛୁ। ସରକାରଙ୍କ ଠାରୁ ଇଭିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେକାର ମୁଖ୍ୟମନ୍ତ୍ରୀ ମଧ୍ୟ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ତାପରେ ସହିତ ଆମେ ଆଜି ସରକାରୀ କର୍ମଚାରୀରେ ଗଣା ହେଇପାରୁନୁ। ଏଇଟା ଆଠୁ ବଡ଼ ଦୁଃଖର କିଛି କଥା ନାହିଁ। ଆମର ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ଯିବେ, ଆମର ଜବ୍ ଯେତେବେଳେ ଟ୍ରାନ୍ସଫରେବୁଲ୍, ଆମ ପିଲାମାନେ ମଧ୍ୟ ଏଠି ସୁରକ୍ଷିତ ନୁହନ୍ତି। ଆମର ଟ୍ରାନ୍ସଫରେବୁଲ୍ ଓଏଭି ଏମ୍ପ୍ଲୟିଜ୍ ମାନଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ରିଜର୍ଭେସନ୍ ନାହିଁ। ଆମ ପାଇଁ ଗୋଟେ ୟୁନିଫର୍ମ କ୍ୟାଡର ରୁଲ୍ ନାହିଁ। କୌଣସି ଟିଚରମାନେ ଏଠି ସୁରକ୍ଷିତ ନୁହନ୍ତି। ଆପଣ ଜାଣିଥିବେ, ଆଦର୍ଶ ବିଦ୍ୟାଳୟର କାର୍ଯ୍ୟରତ 24 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦେହାନ୍ତ ହେଇଯାଇଛି।
ଅଲଗା ଲେବୁଲକୁ ଶିକ୍ଷାକୁ ନେଇଛି, କିନ୍ତୁ ଦୁଃଖର କଥା, ଆଦର୍ଶ ବିଦ୍ୟାଳୟର ଟିଚରମାନେ ସରକାରୀ ନୁହନ୍ତି। ସରକାର କୌଣସି ସୁବିଧା ସୁଯୋଗ ଆମକୁ ଡାଇରେକ୍ଟଲି ମିଳୁନାହିଁ। ଆମେ ସରକାରଙ୍କ ପାଖରେ ବିନତି କରୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆଉ କ୍ୟାଡର ରୁଲ୍, ତା ସହିତ ଯେଉଁ 13 ଦଫା ଦାବି ରହିଛି, ସେ 13 ଦଫା ଦାବିକୁ ସରକାର ମାନି ନିଅନ୍ତୁ। ମାନି ନେଲେ ଆମେ ନିଶ୍ଚିତ ଭାବରେ ଆମ ନିଜ ନିଜ ସ୍କୁଲକୁ ଯିବୁ ଆଉ ଖୁସିରେ ପୁଣି ଶିକ୍ଷାରେ ଆମେ ନିଜକୁ ନିବୃତ୍ତ ନା ପୁଣି ନିଜକୁ ନିୟୋଜିତ କରିବୁ। ତା ସହିତ ଆପଣ ଦେଖିବେ, ସବୁ ୟୁଥ୍ ଲୋକ ଏଠି ଚାକିରି କରିଛନ୍ତି। ବହୁତ ଜାଗାରେ ଭଲ ଭଲ ଚାକିରି ଛାଡ଼ି ସେମାନେ ଏଠିକି ଆସିଛନ୍ତି, କିନ୍ତୁ ଏଠି ଆସି ବର୍ତ୍ତମାନ ହତାଶରେ ଅଛନ୍ତି। ସେ ହତାଶପଣକୁ ଗଭର୍ଣ୍ଣମେଣ୍ଟ ବା ସରକାର ଟିକେ ଦୂର କରନ୍ତୁ, ଏତିକି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ। ଠିକ୍ ଅଛି, thank you.